ପରବ ଓଡ଼ିଶାର ସାଂସ୍କୃତିକ ଇତିହାସର ଏକ ମାଇଲଖୁଣ୍ଟ ସାଜିଛି ବୋଲି କୃଷି ସଚିବ ଅରବିନ୍ଦ ପାଢ଼ୀ ମତ ରଖିଥିବା ବେଳେ, ପରବ ମାଧ୍ୟମରେ କୋରାପୁଟ ତାର ଆତ୍ମୀୟତାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିପାରିଛି ବୋଲି ଦକ୍ଷତା ବିକାଶ ସଚିବ ଉଷା ପାଢ଼ୀ ହର୍ଷ ବ୍ୟକ୍ତ କରିଛନ୍ତି। ଉଭୟ କୋରାପୁଟରେ ଜିଲ୍ଲାପାଳ ଭାବେ ତାଙ୍କ କାର୍ଯ୍ୟକାଳ ସମୟର ସ୍ମୃତିଚାରଣ କରି କୋରାପୁଟର ସାଂସ୍କୃତିକ ବୈଭବ ତଥା ଜୈବ ବିବିଧତା କିପରି ବିଶ୍ୱ ଦରବାରରେ ପ୍ରଶଂସିତ ହୋଇଛି, ସେ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ 2001 ମସିହାରେ ପରବ ପାଳନ ଅବସରରେ ଦେଓମାଳିକୁ ପଦଯାତ୍ରା ହେଉ ବା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବେଡ଼ାପଦର ଗ୍ରାମରେ ସେ ସମୟରେ ଆସିଥିବା ପ୍ରଳୟଙ୍କାରୀ ପାହାଡ଼ି ବନ୍ୟା ସମୟରେ ନିଜ ମାର ଚୁଟିକୁ ଟାଣି ଧରି ଏକ ଶିଶୁ ଶିଶିର ଖୋସଲା ଦ୍ୱାରା କରାଯାଇଥିବା ସାହସିକ ଉଦ୍ଧାର କାର୍ଯ୍ୟ ହେଉ, କୋରାପୁଟବାସୀ ଅନନ୍ୟ ସାହସିକତା ଏବଂ ପରମ୍ପରାକୁ ବଜାୟ ରଖିଛନ୍ତି ବୋଲି ଶ୍ରୀ ପାଢ଼ୀ ନିଜସ୍ୱ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଶ୍ୱକୁ ଧାନ ଉପହାର ଦେଇଥିବା କୋରାପୁଟ କିପରି ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଛି, ସେ ସମ୍ପର୍କରେ ଶ୍ରୀମତୀ ପାଢ଼ୀ ବର୍ଣ୍ଣନା କରିପାରିବେ, କିପରି କୋରାପୁଟ ମାଟିର ଆକର୍ଷଣକୁ ଦ୍ୱିଗୁଣିତ କରିଛି, ସେ ସମ୍ପର୍କରେ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ଏହି ଅବସରରେ ଓରମାସର ଜିଲ୍ଲାଧିକାରୀ ରୋଶନ କାର୍ତ୍ତିକ ଏବଂ ତାଙ୍କ ସାଂସ୍କୃତିକ ଦଳ ଦ୍ୱାରା ପ୍ରସ୍ତୁତ ପରବ ଗୀତର ଭିଡିଓକୁ ଶ୍ରୀ ପାଢ଼ୀ ଲୋକାର୍ପିତ କରିଛନ୍ତି। ସ୍ଥାନୀୟ ସରକାରୀ କଲେଜ ପଡ଼ିଆଠାରେ ଜାତୀୟ ସ୍ତରୀୟ ଲୋକ ଉତ୍ସବ ପରବ 2023ର ଦ୍ୱିତୀୟ ସନ୍ଧ୍ୟାରେ କୋରାପୁଟ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଅବଦାଲ ଏମ୍ ଅକ୍ତରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଏବଂ ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ନାଲକୋ ଦାମନଯୋଡ଼ି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲ ଲୋଚନ ମିଶ୍ର, ଡିଆଇଜି ବିଏସ୍ଏଫ୍ ଶୈଳେଶ କୁମାର, ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ, ହାଲ ଜେନେରାଲ ମ୍ୟାନେଜର ସୁଧାଂଶୁ ମୋହନ ଜେନା, କୋରାପୁଟ ଏସ୍ପି ଅଭିନବ ସୋନକାର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଗୌରବ ଶିବାଜୀ ଇସଲୱାର, ଆଇଏଏସ୍ ପ୍ରୋବେସନାରୀ ସୌମ୍ୟରଞ୍ଜନ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଅତିଥିମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ପଦମପୁର ଢେମ୍ସା, ପଶ୍ଚିମବଙ୍ଗର ସାନ୍ଥାଳୀ ନୃତ୍ୟ, ଗରଣ୍ଡି ନୃତ୍ୟ ନବରଙ୍ଗପୁର, ଟାପେଟାଗୁଲୁ ଆନ୍ଧ୍ରପ୍ରଦେଶ, ଛୋଟକୁ ନୃତ୍ୟ ସମ୍ବଲପୁର ଆଦି ଅନୁଷ୍ଠିତ ହୋଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, The Republic Odisha 24 News।
ପ୍ରଥମରେ ଧନ୍ୟବାଦ ଦେଉଛି କୋରାପୁଟର ଜିଲ୍ଲା ପ୍ରଶାସନକୁ ଆଉ ତାଙ୍କର ଏଣ୍ଟାୟାର ଟିମ୍କୁ। ପରବ 2023କୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏ ପରବ ଯେ ହିସାବରେ 26 years, 27 years ଆଗରୁ ଆରମ୍ଭ ହେଇଥିଲା, ବହୁତ ବିଭିନ୍ନ ସ୍ତରରେ ତାର ଗରିମାଟା ଆଉ ବଢ଼ିଛି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ୟା ତାଙ୍କର ଯେ ଗ୍ରାମୀଣ ଉତ୍ପାଦନର ବିକ୍ରିର ବ୍ୟବସ୍ଥା ହେଉ କି ଏକ୍ଜିବିସନ୍ ହେଉ କି ଆଉ ବିଭିନ୍ନ କ୍ରୀଡ଼ା ଆଉ ଅନ୍ୟାନ୍ୟ ପ୍ରତିଯୋଗିତା କରିକି ସେମାନଙ୍କୁ ଆୱାର୍ଡ଼ ଦେବାରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମକୁ ବହୁତ ସଫଳତା ଭାବରେ ସାକାର କରିଛନ୍ତି। ସେ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ରାଜ୍ୟ ସରକାରଙ୍କର ଯେ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଯେ ଲୋକଙ୍କ ଅଭିମୁଖରେ ନେବା ପାଇଁ ଯେ ବ୍ୟବସ୍ଥା ଅଛି, ତାକୁ ମଧ୍ୟ ପରବ ଦ୍ୱାରା ସେମାନେ ତାକୁ କରିବାକୁ ଚେଷ୍ଟା କରିଛନ୍ତି। ସେ ପାଇଁ ମଧ୍ୟ ସେମାନଙ୍କୁ ମୁଁ ଅଭିନନ୍ଦନ ଆଉ ଶୁଭେଚ୍ଛା ଦେଉଛି। ଆଉ ସମସ୍ତଙ୍କୁ ଗ୍ରାମ ଏ କୋରାପୁଟର ବାସିନ୍ଦାମାନେ ଏ ମାଟିର ଯେ ସଂସ୍କୃତିକୁ ବଜାୟ ରଖିଛନ୍ତି ଆଉ ୟାକୁ ଲୋକଲୋଚନକୁ ଆଣୁଛନ୍ତି ଆଉ ଜାଗତିକ ସ୍ତରରେ ମଧ୍ୟ ପରିଚୟ ଦେଉଛନ୍ତି, ଆପଣମାନେ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ ଆଜି ଯେଉଁ ପରବ 2023 ଉଦ୍ଘାଟନ ଉତ୍ସବ ଆଜି ହେଇଛି, ନିଶ୍ଚିତ ଭାବେ ସମଗ୍ର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ନିଶ୍ଚିତ ଭାବେ ଏହି ମଞ୍ଚ ସମସ୍ତଙ୍କର ଯେଉଁ କଳା, ସାହିତ୍ୟ ଏବଂ ପରମ୍ପରାକୁ କିପରି ଭାବରେ ସମନ୍ୱିତ କରୁଛି, ଏଠି ସମବେତ ଆଣିବ। ଆଜି ଏଠି ମଞ୍ଚ ସମସ୍ତଙ୍କୁ ଏକତ୍ରିତ କରୁଛି, ଶାସକ, ପ୍ରଶାସକ ଏବଂ ସମସ୍ତ ରାଜନୀତି ବ୍ୟକ୍ତି ବିଶେଷ, ଗୁଣୀ ଜ୍ଞାନୀ ସମସ୍ତଙ୍କୁ ଏ ମଞ୍ଚ ପୁରସ୍କୃତ କରୁଛି। ତେଣୁ ନିଶ୍ଚିତ ଭାବେ ସ୍ୱାଗତ ଏବଂ ଅଭିନନ୍ଦନ। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ପାଇଁ ବୋଲି ପ୍ରତ୍ୟେକ ସ୍ତରରେ ଯେଉଁ କଳା ସଂସ୍କୃତି ଅଛି, ପରମ୍ପରା କିପରି ଭାବରେ ଆଗକୁ ନିଆଯାଇପାରିବ, ତେଣୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରୁଛନ୍ତି ଏବଂ ସଫଳତା ବି ଶୀର୍ଷରେ ଛୁଇଁଛି।
ଆଦିବାସୀ ସଂସ୍କୃତି ହେଉଛି ଓଡ଼ିଆ ଅସ୍ମିତାର ପରିଚୟ ଏବଂ ପରବ ବିଗତ ଦିନରେ ଗୋଟେ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଥିଲା, ଏବେ ଗୋଟେ ଅନୁଷ୍ଠାନ ହେଇସାରିଛି। ଆମର ଆଦିବାସୀ ସଂସ୍କୃତି ପାଇଁ ଗୋଟେ ଯଦି ଆମେ ବଡ଼ ଆକାର ଗୋଟେ ମହୋତ୍ସବ ଦେଖିବା, ତାହେଲେ ପରବ ତାକୁ ଜାତୀୟ ସ୍ତରରେ ପ୍ରତିପାଦିତ କରିଛି। କିନ୍ତୁ କେବଳ କଳା ସଂସ୍କୃତି ନୁହଁ, ଆମର ଏଇଠି ଯେଉଁ ଜୈବ ବିବିଧତା ଅଛି କୋରାପୁଟ ମାଟିରେ, ଆପଣ ଧାନ କହିପାରନ୍ତି, ମାଣ୍ଡିଆ କହିପାରନ୍ତି ଏବଂ ଅନ୍ୟାନ୍ୟ ଯାହା ବି ପୁଷ୍ଟି ଶସ୍ୟ ଅଛି ତା ଉପରେ କହିପାରନ୍ତି, ତା ଉପରେ ବି କୋରାପୁଟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେଣୁ ଆମେ ଆଶା କରିବା କୃଷି, ପ୍ରାଣୀ ସମ୍ପଦ ଏବଂ ଅନ୍ୟାନ୍ୟ ଯାହା ବି ଜୈବ ବିବିଧତା ଅଛି, ସେଥିରେ କୋରାପୁଟ ଏକ ଅନନ୍ୟ ପରିଚୟ ସୃଷ୍ଟି କରିବ ଆମ ଓଡ଼ିଶା ମାଟିର ପାଇଁ ସମସ୍ତଙ୍କ ଆଗରେ। କୃଷି ଯନ୍ତ୍ରପାତି ମେଳା ଏବଂ କୃଷି ମେଳା ମଧ୍ୟ ପରବ ଅବସରରେ ଆୟୋଜନ କରାଯାଉଛି ଏବଂ ଆମେ ଏହାଦ୍ୱାରା ଆମେ ଯାହା ବି ସାଂସ୍କୃତିକ ଯାହା ପରିଚୟ ଅଛି, ତା ସହିତ ଆମର କୃଷି ସହିତ ଯାହା ବି ଜଡ଼ିତ ଅଛି ଅର୍ଥନୀତି, ତାକୁ ବି ଠିକ୍ ହିସାବରେ ପରିଚାଳନା କରିବେ କେମିତି ଚାଷୀମାନେ, ତା ଉପରେ ଧ୍ୟାନ ଦେଉଛୁ। ନାଇଁ, କୋରାପୁଟ ମାଟିର ମୁଁ ଯେମିତି କହିଲି, ସମସ୍ତ ଧୂଳିକଣାକୁ ମୁଁ ସମ୍ମାନ ଦିଏ ଏବଂ ଗର୍ବ ଅନୁଭବ କରେ ଏବଂ ମୁଁ ଏଇ ଜିଲ୍ଲାରେ ଜିଲ୍ଲାପାଳ ହିସାବରେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲି ଏବଂ ସେ ସମୟର ପରବ ଠାରୁ ଏବେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଉଛି ପରବ। ସେଥିପାଇଁ ଜିଲ୍ଲା ସଂସ୍କୃତି ପରିଷଦ ଏବଂ ଯେତେ ବି କଳାପ୍ରେମୀ କୋରାପୁଟବାସୀ ଅଛନ୍ତି, ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ।
ଆଜି ଆମର 26ତମ ପରବ ଏଇଠି ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ DAV college ପଡ଼ିଆରେ ଷ୍ଟାର୍ଟ ଆରମ୍ଭ ହେଇଛି। ମାନ୍ୟବର ମନ୍ତ୍ରୀ ଆଇନ ଆଉ SC ST development department Shri Jagannath Saraka ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଥିଲେ। ମୁଁ ଧନ୍ୟବାଦ ଜଣାଇବି ଆମର ସବୁ ଅନରେବଲ୍ MPs, honourable MLAs, ଯେଉଁମାନେ କି ଆଜିର ପ୍ରୋଗ୍ରାମରେ ଭାଗ ନେଲେ। ଇଏ ପରବ ଏ ବର୍ଷ ଆମେ ପାଖାପାଖି ପଲ୍ଲୀଶ୍ରୀ ମେଲା ସାଥିରେ ହେଉଛି, ଯେମିତି ପ୍ରତିବର୍ଷ ହୁଏ। 300ଠୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମର ପଲ୍ଲୀଶ୍ରୀ ମେଲାରେ ଏଥରେ ଅଛି। ତା ସାଥିରେ ଆମର କୃଷି ଇମ୍ପ୍ଲିମେଣ୍ଟ ମେଲା ଆଉ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଲା ବି ଏଇ ଭେନ୍ୟୁରେ ସେମ୍ ଟାଇମ୍ରେ ଆମେ କରୁଛୁ, ସୋ that ଯେଉଁ ଆମର ଗାଁ ଗହଳିରେ ଯେଉଁ ଲୋକମାନେ ଆସନ୍ତି ପରବ ଆଉ ପଲ୍ଲୀଶ୍ରୀ ମେଲା ଆଟେଣ୍ଡ କରିବାକୁ, ସେମାନେ ବି ଯେଉଁ ଗୋଲଟା ଆମର ରହିଛି କି ଉନ୍ନତ ଆଗ୍ରିକଲଚରାଲ ପ୍ରାକ୍ଟିସେସ୍ ଆଉ ଭେଟନାରୀ ଆଉ ଫିସରୀ କ୍ଷେତ୍ରରେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଅଛି, ସେ ବିଷୟରେ ଆମେ ତାଙ୍କୁ ଜଣାଇ ପାରିବୁ। ତ ତାଙ୍କର ଟ୍ରେନିଂ ପାଇଁ ଏଠି ସେସନ୍ ବି କରାହେଇଛି। ଆଉ ତା ସାଥିରେ ଯେଉଁ ଇମ୍ପ୍ଲିମେଣ୍ଟ ଏସବୁ କିଣିବାକୁ ଚାହିଁବେ, ସେଇଠିରେ ଋଣ ଯୋଗାଇବା ପାଇଁ ଆଉ ଅଦର ଆମର ଯେଉଁ MKUIର ସବସିଡ଼ି ଏସବୁ ଦେବା ପାଇଁ ବି ଆମର ସବୁ ଷ୍ଟାଫ୍ ସେଇଠି ଉପସ୍ଥିତ ଅଛନ୍ତି। ତା ସାଥିରେ ଏ ବର୍ଷ ଆମେ ଗୋଟେ ନୂଆ ଜାଗା ପରବର ଗୋଟେ ପରମାନେଣ୍ଟ ପଡ଼ିଆ ହିସାବରେ ପଣ୍ଡି ରାସ୍ତାରେ ଆମେ ଚିହ୍ନଟ କରିଛୁ। ଅନଫର୍ଚୁନେଟଲି ଯେଉଁ ଲିଗାଲ ଫର୍ମାଲିଟି ସବୁ ଥିଲା ଗୋଟେ ଜାଗାକୁ ଏଲିଏନେଟ୍ କରିବା ପାଇଁ, ସେଟା ଟାଇମଲି କମ୍ପ୍ଲିଟ୍ ହେଇପାରିଲାନି, ଯେଉଁଥିପାଇଁ ଏ ବର୍ଷ ଆମକୁ ଏଇ ପ୍ରିଭିୟସ୍ ଭେନ୍ୟୁରେ ହିଁ କରିବା ପଡ଼ିଲା। ବଟ୍ ଏବେ ସେ ପ୍ରପୋଜାଲଟା ଆମର ଅଲମୋଷ୍ଟ ଆପ୍ରୁଭ୍ ହେଇଯାଇଛି। ତ ମୋର ଆଶା ଅଛି କି ଆସନ୍ତା ବର୍ଷର ଯେଉଁ ପରବ ହେବ, ସେଇଟା ଗୋଟେ ପରମାନେଣ୍ଟ ପଡ଼ିଆରେ ହେବ। ଆଉ ସେ ପରମାନେଣ୍ଟ ପଡ଼ିଆରେ ଯେଉଁ ଆମର ଟ୍ରାଫିକ୍ ସମସ୍ୟା କିମ୍ବା ହାଇୱେର ଯେଉଁ ନର୍ମାଲ ହାଇୱେର ରେଗୁଲାର ଟ୍ରାଫିକ୍ର ଯେଉଁ ଇଣ୍ଟରପ୍ସନ୍ ହେଉଥିଲା, ସେ ପ୍ରୋବ୍ଲେମଟା ବି ହେବ ନାହିଁ। ଆଉ କୋରାପୁଟବାସୀ ଗୋଟେ ସୁରୁଖୁରୁ ଭାବରେ ଗୋଟେ କମ୍ଫର୍ଟେବଲି ଯାଇକି ସେ ମେନ୍ ପରବର ଫଙ୍କସନ୍ଟା ଆଟେଣ୍ଡ କରିପାରିବେ। ଇଏ ମେନ୍ ପରବଟା ଆମର 3 ଦିନ ପାଇଁ ଏଠି ହେଉଛି। ତାପରେ ଯେଉଁ ଲାଷ୍ଟ 2 ଡେଜ୍ର ରହିବ, ସେଇଟା ପଲ୍ଲୀଶ୍ରୀ ମେଲା କଣ୍ଟିନ୍ୟୁ କରିବ। ଆଉ ତା ସାଥିରେ ହିଁ ଆମର ଯେଉଁ ଷ୍ଟୁଡେଣ୍ଟ ଆର୍ଟିଷ୍ଟ ମାନେ ଅଛନ୍ତି କିମ୍ବା କଲେଜର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ବି ଆମେ ଯେଉଁ ମେନ୍ ପରବର ଷ୍ଟେଜ୍ ଅଛି, ସେଇଟା ଆମେ ତାଙ୍କୁ ଦେବୁ, ସୋ that ସେମାନେ ବି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଡ୍ରାମାରେ ହେଉ, ନୃତ୍ୟରେ ହେଉ କିମ୍ବା ସଙ୍ଗୀତରେ ହେଉ, ତାହାର ପ୍ରଦର୍ଶନ ସେମାନେ କରାଇପାରିବେ।